ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏକ୍ସଲେଣ୍ଟ ଆଇଡ଼ିଆକୁ ସ୍ୱାଗତ। ଆପଣ ନିଶ୍ଚିତ ଭାବେ ଶିକ୍ଷକ ଅଛନ୍ତି। ଆପଣଙ୍କର ଚକୋଲେଟ୍ ଆପ୍ ମାଧ୍ୟମରେ 1ରୁ 10 ଅକ୍ଟୋବର ଯାକେ ଟ୍ରେନିଂ ପ୍ରୋସେସ୍ ଯାହା ରହିଛି କଣ୍ଟିନ୍ୟୁ କରିବ ଏବଂ ଦୀକ୍ଷା ଆପ୍ ମାଧ୍ୟମରେ ଆପଣ 1ରୁ 15 ଯାକେ କଣ୍ଟିନ୍ୟୁ କରିବ। ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ମୁଁ ଆପଣଙ୍କୁ ଡେମୋ ଭିଡ଼ିଓ ଦେଇଥିଲି ପୂର୍ବରୁ, ଆପଣ ଦେଖିନେବେ କେମିତି ଆପଣ ଦୀକ୍ଷା ଆପ୍ ଏନରୋଲ୍ କରିବେ, ଆପଣ ଜାଣିପାରିବେ। ଯେତେବେଳେ ଟ୍ରେନିଂ ଷ୍ଟାର୍ଟ ହେବ, ମଡ୍ୟୁଲ୍ ଆସିଯିବ, ସେତେବେଳେ ଆମେ କମ୍ପ୍ଲିଟ୍ ଡେମୋ କରି ଆପଣଙ୍କୁ ଦେଇଦେବୁ। ଫିର୍ ବି ବର୍ତ୍ତମାନ ଆପଣଙ୍କୁ କହୁଛି, ସ୍କୁଲ ତ ୟୁଡାଇସ୍ କୋଡ଼୍ ଆପଣଙ୍କର ଆମେ ଦେବା ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି। ଆପଣଙ୍କ ଟିଚର୍ସ ଆଇଡି ଆପଣଙ୍କର ହେଉଛି ନିଜର ଆପଣଙ୍କ date of birth, okay, then ଆପଣ ଡେଟ୍ ଅଫ୍ ଜଏନିଂ କେବେ, date of birth, date of joining, ଏ ଦୁଇଟି ଆପଣଙ୍କ ହେଉଛି ଟିଚର ଆଇଡି। ତ କିଛି ଅସୁବିଧା ଆପଣଙ୍କୁ ହେବନି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ରହିଛି, ଆପଣଙ୍କର ବର୍ତ୍ତମାନ ଭିଡ଼ିଓ ରହିଛି, ତାହା ରହିଛି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ, ବ୍ଲକ ଏଜୁକେସନ୍ ଅଫିସରମାନଙ୍କୁ ଚିଠି ହେଇଛି। ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର କରିଛନ୍ତି ଓସେପାର। କ'ଣ କହିଛନ୍ତି ଆପଣ ଦେଖନ୍ତୁ ନା, broadcasting education program through Radio Pathshala, Radio Pathshala ମାଧ୍ୟମରେ ଆପଣଙ୍କର ଟେଲିକାଷ୍ଟ କରାଯିବ, ବ୍ରଡକାଷ୍ଟ କରାଯିବ, ଯେଉଁଟାକି ରେକର୍ଡ଼ିଂ ହେଇଛି 1ରୁ 8 କ୍ଲାସ୍ ପର୍ଯ୍ୟନ୍ତ। ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର 28 ସେପ୍ଟେମ୍ବର 2020, 28 ସେପ୍ଟେମ୍ବର 2020 ଏଇଟା କରାଯିବ। ତେଣୁ ଆପଣଙ୍କୁ ଆଜି ହେଲା 26 ସେପ୍ଟେମ୍ବର, ଆଉ 2 ଦିନ ପରେ ଏଇଟା ଆରମ୍ଭ ହେଇଯିବ। With reference to subject treated above, I am to say that in view of pandemic COVID-19 situation, the syllabus-based education program Radio Pathshala is going to be broadcasted for students 1 to 8. Class 1 to 8 ପିଲାମାନଙ୍କ ପାଇଁ ରେଡ଼ିଓ ବ୍ରଡକାଷ୍ଟ ଆପଣଙ୍କ ଆରମ୍ଭ ହୋଇଯାଉଛି। ଏ ବ୍ରଡକାଷ୍ଟରେ ପିଲାମାନେ ପାର୍ଟିସିପେଟ୍ କରିବେ। କିନ୍ତୁ ଗୋଟେ କଥା, ବର୍ତ୍ତମାନ ରେଡ଼ିଓ ଆଗରେ ନାହିଁ, ମୋବାଇଲରେ ସେମାନେ ଶୁଣିପାରିବେ। ସବୁ ତ ମୋବାଇଲରେ ସେ କରୁଛନ୍ତି। ଓକେ, ଏଇଟା ମଣ୍ଡେରୁ ଆପଣଙ୍କର ଫ୍ରାଇଡେ ଚାଲିବ ଏବଂ 10ଟାରୁ ଆପଣ 10ଟା 15 ଯାକେ ଆପଣଙ୍କର ଏଇଟା ଚାଲିବ। ଆପଣ ଦେଖନ୍ତୁ, ଏବଂ 28 ସେପ୍ଟେମ୍ବର 2020 ରହିଛି ମଣ୍ଡେ ଦିନ। As per schedule facilities continuous learning students ମାନଙ୍କ ପାଇଁ କ୍ଲାସ୍ 1 ପିଲାଙ୍କ ପାଇଁ ଦେଖନ୍ତୁ, 10ଟାରୁ 10ଟା 15 ଯାକେ, 10ଟା 5, 10ଟାରୁ 10ଟା 5, 5 ମିନିଟ୍ ଚାଲିବ। ଓକେ, ତ ଟ୍ୟୁଜଡେ ଆପଣଙ୍କର କ୍ଲାସ୍ 2, ଆପଣଙ୍କର ୱେନ୍ସଡେ କ୍ଲାସ୍ 3 ଆଣ୍ଡ ଆପଣଙ୍କର Thursday class 4 and Friday class 6ର। ଦେନ୍ ଆପଣ ଦେଖିପାରୁଥିବେ କ୍ଲାସ୍ 5ର ସେଇଭଳି 10ଟା 10ଟା 15, ଅର୍ଥାତ୍ ଏଇଟା 15 ମିନିଟ୍ ଚାଲିବ ଆପଣଙ୍କର। ଏଠି 5 ମିନିଟ୍ ଚାଲିବ, ଏଠି 15 ମିନିଟ୍ ଚାଲିବ। ଓକେ, ତ ସରି, 10 ମିନିଟ୍ ଚାଲିବ, ଟୋଟାଲ୍ 15 ମିନିଟ୍ ଆପଣଙ୍କର ଚାଲିବ। କ୍ଲାସ୍ VI ଷଷ୍ଠ ପିଲାମାନଙ୍କ ପାଇଁ ଏଠି ଗୋଟେ ଆପଣଙ୍କ 5 ମିନିଟ୍ ଚାଲିବ ଶୁକ୍ରବାର ଦିନ। ପୁଣି ଆଉ ଗୋଟେ ତାଙ୍କର ଅଛି, ମାନେ ଟ୍ୟୁଜଡେ ଦିନ ତାଙ୍କର ଅଛି ଗୋଟେ 10 ମିନିଟିଆ। ଏବଂ କ୍ଲାସ୍ 7 ପିଲାଙ୍କର ଦେନ୍ ୱେନ୍ସଡେ, 8 ପିଲାଙ୍କର ଥର୍ସଡେ ଆଣ୍ଡ ଫ୍ରାଇଡେ ଦିନ ଆପଣଙ୍କର ଅଛି କ୍ଲାସ୍ 7 ପିଲାଙ୍କର ପୁଣି ଆଉ ଗୋଟେ ଅଛି, ଯେଉଁଟାକି 10ଟା 5ରୁ 10ଟା 10 ଯାକେ କଣ୍ଟିନ୍ୟୁ କରିବ, 5 ମିନିଟ୍ କଣ୍ଟିନ୍ୟୁ କରିବ। ଏବଂ କ୍ଲାସ୍ 5 ପିଲାମାନଙ୍କ ପାଇଁ ଆପଣ ଦେଖନ୍ତୁ, କ୍ଲାସ୍ 5 ପିଲାମାନେ ଫ୍ରାଇଡେ 10ଟାରୁ 10ଟା 10, 10ଟା 15, 5 ମିନିଟ୍ ଟେଲିକାଷ୍ଟ କରାଯିବ କାର୍ଯ୍ୟକ୍ରମ। ତ ଏଇ 5-10 ମିନିଟ୍ ଟେଲିକାଷ୍ଟ କରାଯିବାର ଉଦ୍ଦେଶ୍ୟ କ'ଣ ଜଣାପଡ଼ୁନି, ଯାହା ବି ହଉ। ଦେଖନ୍ତୁ, you are therefore requested to intimate the headmaster CRCC widely, ତାଙ୍କୁ ଏ ବିଷୟରେ କୁହାଯିବ। ଏବଂ ଦୀକ୍ଷା ପ୍ଲାଟଫର୍ମରେ ସେମାନେ ବି ଆପଣଙ୍କର ରେଡ଼ିଓ ଷ୍ଟେସନ ଆପଣଙ୍କର ସେମ୍ ଟାଇମ୍ରେ ଯେଉଁଟା ବ୍ରଡ଼କାଷ୍ଟ କରାଯିବ, ଦୀକ୍ଷା ପ୍ଲାଟଫର୍ମରେ ବି ପିଲାମାନେ ଯେଉଁମାନେ ଏନରୋଲ୍ କରିବେ, ସେମାନେ ମଧ୍ୟ ସେଠୁ ବି ରେକର୍ଡ଼ିଂ ପାଇପାରିବେ। ତ ଏଇ ରହିଛି ଆପଣଙ୍କର ସେଡ୍ୟୁଲ୍, ମୁଁ ଆପଣଙ୍କୁ ଦେଖେଇଲି। ଏବଂ ଏଠି ରେଡ଼ିଓ ପାଠଶାଲା ସେଡ୍ୟୁଲ୍ ଅଛି, ଆମେ ଟିକେ ଦେଖିନେବା। ଓକେ, ତେବେ ଆପଣ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇ ଯେଉଁ ପାଠଶାଲା କାର୍ଯ୍ୟକ୍ରମ ରହିଛି ଆପଣଙ୍କର 28 ତାରିଖ ଆରମ୍ଭ ହେଉଛି ମଣ୍ଡେ ଦିନ। କ୍ଲାସ୍ 1ର ହସ ଖେଳ ବହିରୁ ଆପଣଙ୍କର ଟୁନା ଟୁନି ବିଷୟ କରାଯିବ। ଏବଂ ଷ୍ଟାଣ୍ଡାର୍ଡ 2ର ଟ୍ୟୁଜଡେ ଦିନ ଆପଣଙ୍କର ଯେଉଁ ରହିଛି ସାହିତ୍ୟ, ସେଠି ଆପଣଙ୍କର ଚିତ୍ର ଦେଖି ଗପ କୁହ ସେଥିରୁ କରାଯିବ। ଆଣ୍ଡ 30 ତାରିଖ ଦିନ ରହିଛି ଆପଣଙ୍କର 10ଟାରୁ 10ଟା 15ଟି କାର୍ଯ୍ୟକ୍ରମ ରଖାହେଇଛି। ତ ଏଠି ସାହିତ୍ୟ ରହିଛି ସେହି ମୋ ପ୍ରିୟ ଜନ୍ମଭୂମି। ଓକେ, ଦେନ୍ ନେକ୍ସଟ ରହିଛି ଆପଣଙ୍କର ଦେଖନ୍ତୁ, ଥର୍ସଡେ ରହିଛି ଇଂଲିଶ, ଆପଣଙ୍କର ରହିଛି ଆପଣଙ୍କର ଆକ୍ସନ୍ ସଙ୍ଗସ୍। ଫ୍ରାଇଡେ ରହିଛି ଆପଣଙ୍କର ହିଷ୍ଟ୍ରି ରହିଛି, କ୍ଲାସ୍ 6 ପିଲାଙ୍କର ରହିଛି ଏଇ ରହିଛି ଆପଣଙ୍କର ଟପିକଟା ସର୍ବ ପ୍ରାଚୀନ ସମାଜ। ଓକେ, ପ୍ରସ୍ତର ଯୁଗ, ତାମ୍ରପ୍ରସ୍ତର ଯୁଗ, ପୁରାତନ ପ୍ରସ୍ତର ଯୁଗ, ଏସବୁ ବିଷୟରେ। ଏବଂ କ୍ଲାସ୍ 5ରେ ଆପଣ ଦେଖନ୍ତୁ ପରିବେଶ ବିଜ୍ଞାନ ରହିଛି, ସ୍ୱାସ୍ଥ୍ୟ ଓ ରୋଗ ପାର୍ଟ 1 ସେଇଟା ଆପଣଙ୍କର। ଦେନ୍ ଆପଣଙ୍କର 6ର ସେଇଭଳି ସାହିତ୍ୟ ରଖାହେଇଛି ଆପଣଙ୍କର, ଦେଖିପାରୁଥିବେ ପ୍ରଭାତର ଅବକାଶ। ଓକେ, କ୍ଲାସ୍ 7 ବିଜ୍ଞାନ ରଖାହେଇଛି ଆପଣଙ୍କର ପଦାର୍ଥ, ଦେନ୍ ଆପଣ କ୍ଲାସ୍ 8ର ରଖାହେଇଛି ଗଣିତ ସେଟ୍ ରଖାହେଇଛି ଫାର୍ଷ୍ଟ ଚାପ୍ଟର। ଆଣ୍ଡ ଆପଣଙ୍କର ଭୂଗୋଳ ରଖାହେଇଛି, ଆମ ପରିବେଶ ରଖାହେଇଛି, ଇଂଲିଶ ଆପଣ କ୍ଲାସ୍ 8 ରଖାହେଇଛି, ହୁଜ୍ ହର୍ସ ୱାଜ୍ ଇଟ୍, ତ ଏଇସବୁ ରଖାହେଇଛି, ଆପଣ ଦେଖିପାରୁଛନ୍ତି। ତେବେ ଏ ଥିଲା ଓସେପା ପକ୍ଷରୁ ଲେଟର, ଯାହାକି ଟେଲିକାଷ୍ଟ କରାଯିବ ରେଡ଼ିଓ ମାଧ୍ୟମରେ। ପିଲାମାନେ ନିଶ୍ଚିତ ଭାବରେ ଆପଣ ଜଣାଇବାରେ ନିଜର ସହଯୋଗ କରନ୍ତୁ, ନିଜର ହାତ ବଢ଼ାନ୍ତୁ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନେକ୍ସଟ ଭିଡ଼ିଓରେ। ଦିଆଦିଅନ୍ତୁ।